Welcome to Learn and Rise Make Learn Easy classes. ଆଜି ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ ପଢ଼ିବା। ଗତ କ୍ଲାସ୍ରେ ଆମେ ପାରମ୍ପରିକ ଶକ୍ତିର ଉତ୍ସ କୋଇଲା, ପେଟ୍ରୋଲିୟମ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଅଣପାରମ୍ପରିକ ଶକ୍ତିର ଉତ୍ସ ବିଷୟରେ ପଢ଼ିବା। ଶକ୍ତିର କ୍ରମବର୍ଦ୍ଧିଷ୍ଣୁ ବ୍ୟବହାର ଯୋଗୁଁ ଦେଶ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ ଉପରେ ଅଧିକ ନିର୍ଭରଶୀଳ। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଦରରେ କ୍ରମାଗତ ବୃଦ୍ଧି ଏବଂ ନିଅଣ୍ଟ ପଡ଼ିବାର ଆଶଙ୍କା ଥିବାରୁ ଭବିଷ୍ୟତରେ ଶକ୍ତି ସମ୍ବଳର ସୁଲଭତା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ପରୋକ୍ଷରେ ଏହା ମଧ୍ୟ ଦେଶର ଅର୍ଥନୈତିକ ଅଗ୍ରଗତିକୁ ପ୍ରଭାବିତ କରିବ। ଜୀବାଶ୍ମ ଇନ୍ଧନର ବହୁଳ ବ୍ୟବହାର ଦ୍ୱାରା ପରିବେଶ ସଂକ୍ରାନ୍ତୀୟ ଅନେକ ଉଦ୍ବେଗପୂର୍ଣ୍ଣ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସୌରତାପ, ପବନ, ଜୁଆର, ଜୈବବସ୍ତୁତ୍ୱ ଏବଂ ଆବର୍ଜନାରୁ ପ୍ରସ୍ତୁତ ଅକ୍ଷୟ ଶକ୍ତିଗୁଡ଼ିକର ବ୍ୟବହାର ଜରୁରୀ ହୋଇପଡ଼ିଛି। ଏଗୁଡ଼ିକୁ ଅଣପାରମ୍ପରିକ ଶକ୍ତିର ଉତ୍ସ କୁହାଯାଏ। ସୌଭାଗ୍ୟର କଥା ଯେ ଭାରତରେ ପ୍ରଚୁର ପରିମାଣରେ ସୂର୍ଯ୍ୟତାପ, ଜଳ, ପବନ ଏବଂ ଜୈବ ବସ୍ତୁତ୍ୱ ଉପଲବ୍ଧ। ସରକାର ମଧ୍ୟ ଏସବୁ ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ବ୍ୟବହାର ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଅଣପାରମ୍ପରିକ ଶକ୍ତିର ଉତ୍ସ କହିଲେ ସେହି ଶକ୍ତିର ଉତ୍ସକୁ ବୁଝାଏ ଯାହାକୁ ମନୁଷ୍ୟ ନିଜର ନୂତନ ଉଦ୍ଭାବନ, ଜ୍ଞାନକୌଶଳ ଦ୍ୱାରା ବ୍ୟବହାର କରିପାରିଥାଏ। ସେହି ଅଣପାରମ୍ପରିକ ଶକ୍ତିର ଉତ୍ସ ମଧ୍ୟରେ ପ୍ରଥମରେ ଆସିଛି ପରମାଣୁ ବା ଅଣୁଶକ୍ତି ବା ଆଣବିକ ଶକ୍ତି। ଏହି ପରମାଣୁ ଶକ୍ତି ପାଇବାକୁ ହେଲେ ମୌଳିକର ଅଣୁ ସଂରଚନାରେ ପରିବର୍ତ୍ତନ କରାଯାଇ ଅଣୁଶକ୍ତି ଉତ୍ପାଦନ କରାଯାଏ ଏବଂ ଯେତେବେଳେ ଏହି ପରିବର୍ତ୍ତନ ଘଟେ, ସେଥିରୁ ବହୁ ପରିମାଣରେ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ତାପ ଶକ୍ତିକୁ ବିନିଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଝାଡ଼ଖଣ୍ଡରେ ମିଳୁଥିବା ୟୁରାନିୟମ ଏବଂ ରାଜସ୍ଥାନର ଆରାବଳୀ ପର୍ବତ ଶ୍ରେଣୀରେ ମିଳୁଥିବା ଥୋରିୟମ ବ୍ୟବହାର କରି ପରମାଣୁ ଶକ୍ତି ଉତ୍ପନ୍ନ କରାଯାଉଛି। ସେହିପରି କେରଳ ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ ଥୋରିୟମ ମିଳିଥାଏ। ଏଠି ମନେ ରଖିବାକୁ ହେବ, ଝାଡ଼ଖଣ୍ଡରେ ୟୁରାନିୟମ ମିଳେ, ରାଜସ୍ଥାନର ଆରାବଳୀ ପର୍ବତ ଶ୍ରେଣୀରେ ଥୋରିୟମ ମିଳିଥାଏ ଏବଂ କେରଳର ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରେ ମଧ୍ୟ ଥୋରିୟମ ମିଳିଥାଏ। ଭାରତରେ 8ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି। ସେଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ରର ଟ୍ରମ୍ବେ, ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ ନିକଟରେ କଲ୍ପକମ୍, ରାଜସ୍ଥାନର କୋଟା ନିକଟରେ ରାୟତଭଟ୍ଟା, ଉତ୍ତରପ୍ରଦେଶର ନାରୋରା, ଗୁଜୁରାଟର କାକରାପରା, ତାମିଲନାଡ଼ୁର କୁଦାକୁଲମ ଓ ମହାରାଷ୍ଟ୍ରର ଜୈତାପୁର, କର୍ଣ୍ଣାଟକର କାଇଗାଠାରେ, ଯାହାକୁ ଏହି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏଥିପାଇଁ ଭାରତରେ ଆଣବିକ ଶକ୍ତି କେନ୍ଦ୍ର 2018 ମସିହା ତଥ୍ୟ ଅନୁଯାୟୀ 8ଟି କ୍ରମିକ ନମ୍ବର ହିସାବରେ ଦେଇଛି। ପ୍ରଥମରେ ତାରାପୁର, ମହାରାଷ୍ଟ୍ର, ଯାହାର ସ୍ଥାପନା ସମୟ ହୋଇଛି 1969। ଦ୍ୱିତୀୟରେ ରାୟତଭଟ୍ଟା, ରାଜସ୍ଥାନ, 1972 ମସିହା। ତୃତୀୟରେ କଲ୍ପକମ୍, ତାମିଲନାଡ଼ୁ ରାଜ୍ୟ, 1984 ମସିହାରେ ସ୍ଥାପିତ ହୋଇଛି। ଚତୁର୍ଥରେ ନାରୋରା, ଉତ୍ତରପ୍ରଦେଶ, 1989। ପଞ୍ଚମରେ କାକରାପରା, ଗୁଜୁରାଟ, 1993। କାଇଗା, କର୍ଣ୍ଣାଟକ ରାଜ୍ୟରେ, 1993। କୁଦାକୁଲମ, ତାମିଲନାଡ଼ୁ, 2002 ମସିହା। ଜୈତାପୁର, ମହାରାଷ୍ଟ୍ର, 2017 ମସିହା। ତା ବାହାରେ ପ୍ରସ୍ତାବିତ ଯାହା ଏହି 8ଟି ହେଲା କାର୍ଯ୍ୟକ୍ଷମ ହୋଇଥିବା ଆଣବିକ ଶକ୍ତି କେନ୍ଦ୍ର ଏବଂ ଆଉ 7ଟି ଯେଉଁଟା ପ୍ରସ୍ତାବିତ, ସେମାନଙ୍କ ମଧ୍ୟରେ ବାର୍ଗି ଚୁଟକା, ମଧ୍ୟପ୍ରଦେଶ, କୱାଡ଼ା ଚୁଟକା, ମଧ୍ୟପ୍ରଦେଶ, ଚୟାମିଥି ଭିରିଡ଼ି, ଗୁଜୁରାଟ, କୁମ୍ଭାରିଆ ଗୋରଖପୁର, ହରିୟାଣା, ମାହିବଂଶୱାରା ରାଜସ୍ଥାନ, ହରିପୁର ପଶ୍ଚିମବଙ୍ଗ, କୱାଡ଼ା ଆନ୍ଧ୍ରପ୍ରଦେଶ। ଏବଂ ଏହି ଆଣବିକ ଶକ୍ତି କେନ୍ଦ୍ରଗୁଡ଼ିକ ଭାରତର ମାନଚିତ୍ରରେ ଏଭଳି ଭାବରେ ଦର୍ଶାଯାଇଛି। ନାରୋରା ଉତ୍ତରପ୍ରଦେଶ, ରାଉତଭଟ୍ଟା, କାକରାପରା, ତାରାପୁର, ଜୈତାପୁର, କାଇଗା, କଲ୍ପକମ୍, କୁନ୍ଦନକୁଲମ। ବର୍ତ୍ତମାନ ଆମେ ସୌରତାପ ବିଷୟରେ ପଢ଼ିବା। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏଠାରେ ସୌରଶକ୍ତି ବ୍ୟବହାର ପାଇଁ ଅନେକ ସମ୍ଭାବନା ରହିଛି। ଏହି ସୌରଶକ୍ତି ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟକିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ସଂଗୃହୀତ ହୋଇଥାଏ। ସୌରଶକ୍ତି ଗ୍ରାମ ଏବଂ ଦୁର୍ଗମ ସ୍ଥାନମାନଙ୍କରେ ବେଶ ଜନପ୍ରିୟ ହୋଇପାରିଛି। ଏହି ସୌରଶକ୍ତିକୁ ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ୍ ଚଲାଇବା, ରାସ୍ତାରେ ଆଲୋକ ବ୍ୟବସ୍ଥା ପାଇଁ ବ୍ୟବହାର ହୋଇପାରୁଅଛି। ଏହି ସୌରଶକ୍ତିକୁ ବ୍ୟବହାର କରି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରୁଛି। ଆମ ଦେଶର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଜୁଳି ଉତ୍ପାଦନ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ପଶ୍ଚିମବଙ୍ଗର ସୁନ୍ଦରବନ ତ୍ରିକୋଣଭୂମିରେ ଅବସ୍ଥିତ ସାଗର ଦ୍ୱୀପ ଏକ ମୁଖ୍ୟ ସୌରଶକ୍ତି ଉତ୍ପାଦନ କେନ୍ଦ୍ର। ଭାରତର ସର୍ବବୃହତ୍ ସୌରତାପ ଶକ୍ତି କେନ୍ଦ୍ର ଗୁଜରାଟର ମାଧପୁରଠାରେ ଏବଂ ରାଜସ୍ଥାନର ଯୋଧପୁରଠାରେ ଅବସ୍ଥିତ। ଏଠାରେ ସୌରଶକ୍ତି ଦ୍ୱାରା ଧାତୁ ନିର୍ମିତ ଦୁଗ୍ଧ ଡବାକୁ ଜୀବାଣୁମୁକ୍ତ କରାଯାଇପାରୁଛି। ସେହିଭଳି ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣି କାଠ ଏବଂ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। ଆଲିଗଡ଼, ଉତ୍ତରପ୍ରଦେଶର କଲ୍ୟାଣପୁର ଏବଂ ତାମିଲନାଡ଼ୁର କୋଏମ୍ବାଟୁରଠାରେ ମଧ୍ୟ ସୌରଶକ୍ତି କେନ୍ଦ୍ର ସ୍ଥାପନା ହୋଇଅଛି। ବର୍ତ୍ତମାନ ତୁମେ ଏହି ଚିତ୍ରରେ ଦେଖିପାରୁଥିବ କିଭଳି ଭାବରେ ସୌରଶକ୍ତିକୁ ବିନିଯୋଗ କରି ଘରରେ ଆଲୋକ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ 1 ନମ୍ବର ପଏଣ୍ଟ ଦେଇଛି, ତାହା ହେଲା ଆମର ସୋଲାର ପ୍ୟାନେଲ୍। ବର୍ତ୍ତମାନ ଏ ସୋଲାର ପ୍ୟାନେଲ୍ ପ୍ରଥମ ଷ୍ଟେଜ୍ରେ DC ଉତ୍ପନ୍ନ କରୁଥିଲା, କିନ୍ତୁ ବର୍ତ୍ତମାନ ତାହା ବିଭିନ୍ନ ମଡୁଲ୍ସରେ ମିଳୁଛି, ଯାହା ଡାଇରେକ୍ଟ DC current ବି ଉତ୍ପନ୍ନ କରିପାରିବ ଆଉ AC current ବି ଉତ୍ପନ୍ନ କରିପାରିବ। ଏଠି ତୁମର ଉଦାହରଣରେ DC କରେଣ୍ଟର ସୋଲାର ପ୍ୟାନେଲକୁ ନିଆଯାଇଛି ଏବଂ ଏଇ ଦ୍ୱିତୀୟ ନମ୍ବର ପଏଣ୍ଟରେ ଯେଉଁଟା ଅଛି ଇନଭର୍ଟର। ଇନଭର୍ଟରର କାମ ହେଲା ସେ ସୂର୍ଯ୍ୟ ଯେଉଁ ପ୍ଲେଟ୍ ଅଛି, ସୋଲାର ପ୍ଲେଟ୍, ସେ ସୋଲାର ପ୍ଲେଟ୍ରୁ ଉତ୍ପନ୍ନ ହେଉଥିବା DC କରେଣ୍ଟକୁ ସେ AC କରେଣ୍ଟରେ ପରିବର୍ତ୍ତନ କରିବ। ତୃତୀୟ ପଏଣ୍ଟ ଯେଉଁଟା ଲେଖା ହେଇଛି ଆମର ନେଟ୍ ମିଟରିଂ, ଯାହା ଇଲେକ୍ଟ୍ରିସିଟିକୁ ଆମର ଘରକୁ ଯୋଗାଇବ, ଘରର ଯେତେ ଆବଶ୍ୟକ ଥିବ ସେ ମାତ୍ରାରେ ଯୋଗାଇବ। ଏବଂ ଚତୁର୍ଥ ପଏଣ୍ଟ ଯାହା ଦେଖାଉଛି, ବଳକା ଇଲେକ୍ଟ୍ରିସିଟିକୁ ସେ ଆମର ଗ୍ରିଡ଼କୁ ପଠାଇଦେବ। ଏପରି ଭାବରେ ଆମେ ସୂର୍ଯ୍ୟ ଶକ୍ତିକୁ ବିନିଯୋଗ କରିବା। ଏବେ ଆମେ ଅନ୍ୟ ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ ପବନ ଶକ୍ତି ବିଷୟରେ ଆଲୋଚନା କରିବା। ପବନ ଅଣପାରମ୍ପରିକ ଶକ୍ତିର ଏକ ମୁଖ୍ୟ ଉତ୍ସ। ଏହା ଶସ୍ତା, ପ୍ରଦୂଷଣମୁକ୍ତ ଓ ପ୍ରକୃତି ବନ୍ଧୁ ଶକ୍ତି। ପବନ ଶକ୍ତି ବ୍ୟବହାରକାରୀ ଦେଶଗୁଡ଼ିକ ମଧ୍ୟରେ ଭାରତର ସ୍ଥାନ ଚତୁର୍ଥ। ପ୍ରଥମ ସ୍ଥାନରେ ରହିଛି ଚୀନ, ଦ୍ୱିତୀୟ ସ୍ଥାନରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ତୃତୀୟ ସ୍ଥାନରେ ରହିଛି ଜର୍ମାନୀ, ଚତୁର୍ଥ ସ୍ଥାନରେ ରହିଛି ଭାରତ। ପବନ ଶକ୍ତି ସୃଷ୍ଟି ପାଇଁ ଘଣ୍ଟା ପ୍ରତି 5 କିଲୋମିଟରରୁ ଅଧିକ ଗତିରେ ପବନ ବହୁଥିବା ଆବଶ୍ୟକ। ଘଣ୍ଟା ପ୍ରତି 10 କିଲୋମିଟରରୁ ଅଧିକ ଗତିରେ ପବନ ବହୁଥିବା ଅଞ୍ଚଳଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡ଼ୁ, ମହାରାଷ୍ଟ୍ର, କେରଳ, ଓଡ଼ିଶା, ପଶ୍ଚିମବଙ୍ଗ, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଉପକୂଳବର୍ତ୍ତୀ ଅଞ୍ଚଳ। ଏହା ବ୍ୟତୀତ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ଲଦାଖ ଆଦି ରାଜ୍ୟରେ ମଧ୍ୟ ପବନ ଶକ୍ତି କେନ୍ଦ୍ର ଦେଖାଯାଏ। ଭାରତର ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ଏକ ଅଗ୍ରଣୀ ଦେଶ। ଦେଶର ସର୍ବବୃହତ୍ ପବନ ଶକ୍ତି ବିନିଯୋଗ କ୍ଷେତ୍ର ତାମିଲନାଡ଼ୁ ରାଜ୍ୟର ନଗରକୋଏଲରୁ ମଦୁରାଇ ପର୍ଯ୍ୟନ୍ତ ଲମ୍ବିଛି। ତାମିଲନାଡ଼ୁର କନ୍ୟାକୁମାରୀରେ ଅବସ୍ଥିତ ମୁପାଣ୍ଡଲ ଭାରତର ଏକ ମୁଖ୍ୟ ପବନ ଶକ୍ତି କେନ୍ଦ୍ର। ପବନ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗରକୋଏଲ ଏବଂ ଜୈସାଲମୀର ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଜୈସାଲମୀରଠାରେ ଭାରତର ସବୁଠାରୁ ବଡ଼ ପବନ ଚକ ଅବସ୍ଥିତ। ଓଡ଼ିଶାର ଦାମନଯୋଡ଼ିଠାରେ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ରହିଛି। କି ଆମେ ନେକ୍ସଟ ଭିଡ଼ିଓରେ ଜୈବ ବାଷ୍ପ, ଜୁଆର ଶକ୍ତି, ଭୂତାପୀୟ ଶକ୍ତି ଏବଂ ଶକ୍ତି ସମ୍ବଳର ସଂରକ୍ଷଣ କିପରି କରିପାରିବା ସେ ବିଷୟରେ ଆଲୋଚନା କରିବା। ଯଦି ତୁମେମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ତୁମମାନଙ୍କୁ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।